ରାମାୟଣ ଉପରେ ଆଧାରିତ ଫିଲ୍ମ ଆଦି ପୁରୁଷ ରିଲିଜ୍ ହେବା ପରେ ବିବାଦ ଘେରକୁ ଆସିଛି। ଫିଲ୍ମର ଡାଇଲଗକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ନେପାଳରେ ମାତା ସୀତାଙ୍କ ସଂଳାପକୁ ନେଇ ବିରୋଧ କରାଯାଇଛି। ଫିଲ୍ମରେ ମାତା ସୀତାଙ୍କୁ ଭାରତର ଝିଅ ବୋଲି ଦର୍ଶାଯାଇଥିବା ବେଳେ ମାତା ସୀତା ନେପାଳର ବୋଲି ଦାବି କରାଯାଇଛି। ବର୍ତ୍ତମାନ ମାତା ସୀତାଙ୍କ ଜନ୍ମସ୍ଥାନ କେଉଁଠି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫିଲ୍ମର ମାତା ସୀତାଙ୍କୁ ଭାରତର ଝିଅ ବୋଲି ଦର୍ଶାଯାଇଛି, ଯାହା ନେପାଳ ଲୋକଙ୍କ ଭାବନାକୁ ଆଘାତ ଦେଇଛି। କାଠମାଣ୍ଡୁର ମେୟର ଏ ପ୍ରସଙ୍ଗ ଉଠାଇଥିଲେ। ଏପରିକି କାଠମାଣ୍ଡୁର ବିଭିନ୍ନ ଜାଗାରେ ଏ ଫିଲ୍ମକୁ ମଧ୍ୟ ବ୍ୟାନ୍ କରିବାକୁ କୁହାଯାଇଛି। ସୂଚନା ଅନୁସାରେ ମାତା ସୀତାଙ୍କୁ ନେପାଳର ଝିଅ ବୋଲି କୁହାଯାଏ। ସେଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ଭାରତୀୟ ସୀମା ନିକଟସ୍ଥ ଜନକପୁର ହେଉଛି ମାତା ସୀତାଙ୍କର ଜନ୍ମସ୍ଥାନ। ଏପରିକି ବାଲ୍ମୀକି ରାମାୟଣରେ ମଧ୍ୟ ଜନକପୁରକୁ ମାତା ସୀତାଙ୍କ ଜନ୍ମସ୍ଥାନ ଏବଂ ବିବାହ ସ୍ଥାନ ଭାବରେ ଉଲ୍ଲେଖ କରାଯାଏ। ଏହା ସହିତ ଲୋକମାନେ ଅନ୍ୟ ଏକ ଯୁକ୍ତି ମଧ୍ୟ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ରାଜା ଜନକ ମିଥିଳାର ରାଜା ଥିଲେ, ଯେଉଁ କାରଣରୁ ସୀତାଜୀଙ୍କୁ ମୈଥିଳୀ ମଧ୍ୟ କୁହାଯାଏ। ଜନକପୁରରେ ମୈଥିଳୀ ଭାଷାଭାଷୀ ଲୋକଙ୍କର ବହୁତ ଜନସଂଖ୍ୟା ରହିଛି, ତେଣୁ ସୀତା ନିଶ୍ଚୟ ଏହି ସ୍ଥାନର ଝିଅ ହୋଇଥିବେ ବୋଲି ଦାବି କରାଯାଉଛି। ଜନକପୁରରେ ମାତା ସୀତାଙ୍କ ନାମରେ ଏକ ଜାନକୀ ମନ୍ଦିର ମଧ୍ୟ ରହିଛି। ରାଜା ଜନକ ସହରର ହୋଇଥିବାରୁ ଲୋକମାନେ ବିଶ୍ୱାସ କରନ୍ତି ଯେ ମାତା ସୀତା ଏଠାରେ ଜନ୍ମଗ୍ରହଣ କରିଛନ୍ତି। ସେପଟେ ଭାରତରେ ସୀତାଙ୍କ ଜନ୍ମସ୍ଥାନ ବିଷୟରେ ଭିନ୍ନ ଭିନ୍ନ ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ ଯେ ବିହାରର ସୀତାମଢ଼ି ହେଉଛି ମାତା ସୀତାଙ୍କ ଜନ୍ମସ୍ଥାନ। ରାଜା ଜନକ ସୀତାମଢ଼ିର ପୋନରା ଗ୍ରାମରେ ଜମି ହଳ କରୁଥିବା ବେଳେ ମାତା ସୀତାଙ୍କୁ ପାଇଥିଲେ। ହଳ କରୁଥିବା ବେଳେ ଭୂମିରେ ପୋତି ହୋଇଥିବା କଳସକୁ ପାଇଥିଲେ। ସେହି କଳସରେ ଶିଶୁ କନ୍ୟା ଥିଲେ। ତେବେ ସେହି ଜମିର ଫଳକୁ ସୀତା ମଧ୍ୟ କୁହାଯାଏ, ତେଣୁ କନ୍ୟାଟିର ନାମ ସୀତା ଦିଆଯାଇଥିଲା। ବୃହତ୍ ବିଷ୍ଣୁ ପୁରାଣ ଅନୁସାରେ ମାତା ସୀତା ଜନକପୁର ନିକଟ 3 ଯୋଜନା ଅର୍ଥାତ୍ 40 କିଲୋମିଟର ଦୂରରେ ଜନ୍ମଗ୍ରହଣ କରିଥିଲେ। ନେପାଳର ସୀତାମାଙ୍କ ଜନ୍ମସ୍ଥାନ ଏବଂ ଭାରତର ଏହି ସ୍ଥାନ ମଧ୍ୟରେ ସମାନ ଦୂରତା ରହିଛି। ଏହି କାରଣରୁ ମାତା ସୀତା ଏଠାରେ ଜନ୍ମ ହୋଇଥିଲେ ବୋଲି ଭାରତର ଦାବି ଦୃଢ଼ ହୋଇଛି। ଜାନକୀ ମନ୍ଦିର ମଧ୍ୟ ସୀତାମାରିରେ ନିର୍ମିତ। କୁହାଯାଏ ଯେ ଯେଉଁ କ୍ଷେତ୍ରରେ ମାତା ସୀତା ମିଳିଥିଲେ, ଏହି ମନ୍ଦିର ସେଠାରେ ନିର୍ମିତ ହୋଇଥିଲା। ବାଲ୍ମୀକି ରାମାୟଣ ଏବଂ ଲୋକ କାହାଣୀରେ ମାତା ସୀତାଙ୍କ ଜନ୍ମସ୍ଥାନ ବିଷୟରେ ଭିନ୍ନ ଭିନ୍ନ ଉଲ୍ଲେଖ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ସୀତାଙ୍କର ଜନ୍ମ କେଉଁଠି, ସେ ନେଇ ଆପଣ ଆପଣଙ୍କ ମତାମତ ଆମ ସହ ସେୟାର କରନ୍ତୁ। Bureau report, Kalinga Today Live.